କୋରାପୁଟ ଜିଲ୍ଲା ଅନ୍ତର୍ଗତ ସେମିଳିଗୁଡ଼ା ବ୍ଲକ ସଦର ମହକୁମା ନିକଟସ୍ଥ ପାଖୁଝଲା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପିଏମ୍ ଶ୍ରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଉତ୍ସାହ ଏବଂ ଆନନ୍ଦମୟ ପରିବେଶରେ ଅନୁଷ୍ଠିତ ହୋଇଛି। ଏ ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ଚାମିଲି ମାଜମାଧର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ କୁମାର ପ୍ରଧାନ, ବିଇଓ ଭବାନୀ ଶଙ୍କର ପଟ୍ଟନାୟକ, ଏବିଇଓ ମାନେ ଉପସ୍ଥିତ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସେମାନେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାକୁ ପ୍ରଥମ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ସୁନାବେଡ଼ାର ପ୍ରଧାନ ଶିକ୍ଷକ ବିଜୟ କୁମାର ଇଡିଂ, ସ୍କୁଲ ସଭାପତି ରବି ନାରାୟଣ ସାହୁ, ଅଞ୍ଚଳର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଅତିଥିମାନେ ନିଜ ଉଦ୍ବୋଧନରେ କହିଥିଲେ, ଶିକ୍ଷା ହିଁ ଜୀବନର ଅନ୍ଧକାରକୁ ଦୂର କରି ଆଲୋକିତ କରେ। ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟ ପ୍ରାପ୍ତି ପାଇଁ ସମୟର ସଦ୍ବ୍ୟବହାର କରି ଅଧିକ ପରିଶ୍ରମ କରିବାକୁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ଭଟ୍ଟା ବାର୍ଷିକ ବିବରଣୀ ପାଠ କରି ବିଦ୍ୟାଳୟର ଶିକ୍ଷାଗତ ସଫଳତା ଓ ବିଭିନ୍ନ କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ। ପରବର୍ତ୍ତୀ କାଳରେ ଛାତ୍ରଛାତ୍ରୀମାନେ କବାଡ଼ି, ଗୀତ, ନୃତ୍ୟ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଶୃଙ୍ଖଳାବଦ୍ଧ ଭାବରେ କାର୍ଯ୍ୟକ୍ରମଟି ସଫଳତାର ସହିତ ଶେଷ ହୋଇଥିଲା।
ହେଉଛି ସରିତା କୁମାରୀ ପାତ୍ର। ମୁଁ ପିଏମ୍ ଶ୍ରୀ ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଆଉ ମୁଁ ଆଜି ଆମର 43ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେଥିପାଇଁ ଆଜି ସମସ୍ତେ ଆମେ ଖୁସି ଏବଂ ଗର୍ବିତ। ନିଶ୍ଚିତ ଭାବରେ ଧନ୍ୟବାଦ। ଏଇଟା ଗୋଟେ ଭଲ ପ୍ରଶ୍ନ ଯେ ଆଜିକାଲିର ସିନାରିଓ ହିସାବରେ ଆମେ ପିଲାମାନଙ୍କୁ ଆନନ୍ଦମୟ ଶିକ୍ଷାରେ ଆମେ ଆକ୍ଚୁଆଲି ଇଏ କରୁଛୁ। ସେମାନଙ୍କୁ ଆଦୌ ଆମେ କଠୋର ଭାବରେ କୌଣସି ପ୍ରକାର ତାଙ୍କ ଉପରେ ଭାର ଲଦି ଦିଆଯାଉନି। ସେମାନେ ଖୁସି ମନରେ ଏବଂ ନିଜର ନିଜର ମାନେ ଇଏରେ ସେମାନେ ନିଜର ଦକ୍ଷତାକୁ ଦେଖାଉଛନ୍ତି। ଆଜି ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ପିଲାମାନେ ବହୁତ ସୁନ୍ଦର ଭାବରେ ତାକୁ ପ୍ରତିଫଳିତ କରୁଛନ୍ତି ଆଉ ସେମାନେ ସେଇ ମାଧ୍ୟମରେ ଶିକ୍ଷାକୁ ସେମାନେ ତାକୁ ଜୀବନର ଆଦର୍ଶ ଭାବେ ଗ୍ରହଣ କରୁଛନ୍ତି।
ଯୁଗୋପଯୋଗୀ ଶିକ୍ଷା ଦେବା ହେଉଛି ଆମ ସରକାରଙ୍କର ଲକ୍ଷ୍ୟ। ତ ଏ ଯୁଗୋପଯୋଗୀ ଶିକ୍ଷା ସହିତ ପିଲାଙ୍କୁ ମନୋରଞ୍ଜନ ଧର୍ମୀ କରିବା, କ୍ରୀଡ଼ାଭିତ୍ତିକ କରିବା, ସେମାନଙ୍କୁ କେବଳ ପାଠର ବୋଝ ଭାବରେ ନ ଦେଇକି ପାଠକୁ ପିଲାମାନଙ୍କୁ କେମିତି ଆନନ୍ଦଦାୟକ ଶିକ୍ଷା ଦେବା, ସେଇ ପାଠର ବୋଝର ଭାରକୁ କମେଇବା ପାଇଁ ପିଲାମାନଙ୍କ ପାଇଁ ନିହାତି ମନୋରଞ୍ଜନର ଆଧାର ରହିବା ଦରକାର ଏବଂ ମନୋରଞ୍ଜନ ସହିତ ସେମାନଙ୍କୁ ଶିକ୍ଷଣୀୟ କିଛି ବାର୍ତ୍ତା ଦେବା ପାଇଁ ଏବଂ ସେମାନଙ୍କୁ ଆଗାମୀ ଭବିଷ୍ୟତରେ ଗୋଟିଏ ଭଲ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ, ସେମାନଙ୍କ ଭିତରେ ଥିବା ବହୁମୁଖୀ ପ୍ରତିଭାକୁ ଆଗକୁ ଆଣିବା, ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି କରିବାର ପ୍ରୟାସରେ ଆମର ବାର୍ଷିକ ଉତ୍ସବ, ବର୍ଷଯାକର ପ୍ରୟାସ, ପିଲାମାନଙ୍କର ପ୍ରତୀକ୍ଷିତ ମୁହୂର୍ତ୍ତ। ପିଲାମାନେ ବହୁତ ଖୁସିରେ ଅନୁଭବ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଏ PMC school block colony ପିୟୁପିଏସ୍ର ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ଭତ୍ରା। ଆଉ ଆଜିର ଏହି ବାର୍ଷିକ ଉତ୍ସବରେ ଆମର ଜିଲ୍ଲା ADO madam Arpita madam ଆସିଥିଲେ ଆଉ ADO Chamili madam ମଧ୍ୟ ଆସିଥିଲେ। ବ୍ଲକର ଆମର BDO ଜସ୍ମିନ ପ୍ରଧାନ ମଧ୍ୟ ଆସିଥିଲେ ଆଉ ଆମ ବିଓ ଅଫିସ୍ ଆମର ବିଓ ସାର୍ ବି ଆସିଥିଲେ, ABO madam ମଧ୍ୟ ଆସିଥିଲେ। ଏପରିକି ଅନେକ ଲୋକ ମଧ୍ୟ ଆସି ଏହି ଉତ୍ସବରେ ଯୋଗଦାନ ଦେଇଥିଲେ ଆଉ ପିଲାମାନଙ୍କୁ ଏ ପ୍ରକାର ଉତ୍ସାହ ଦେଇଛନ୍ତି। ଆଗାମୀ ଭବିଷ୍ୟତରେ ଏହି ପ୍ରକାର ଉତ୍ସବ ଦ୍ୱାରା ବା ପିଲାମାନଙ୍କର କେମିତି ଗୁଣାତ୍ମକ ଶିକ୍ଷା ଦ୍ୱାରା ସେମାନଙ୍କୁ ଉନ୍ନତି କରାଯିବ, ତ ସେଥିପାଇଁ ସେମାନେ ପ୍ରଭୁ ପିଲାମାନଙ୍କୁ ମଧ୍ୟ ପ୍ରଭୁ ଉତ୍ସାହ କରୁଛନ୍ତି।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।